ଦିଲ୍ଲୀରେ ବଡ଼ ରାଜନୈତିକ ହଲଚଲ। ଫଳାଫଳ ପୂର୍ବରୁ କେଜରିୱାଲଙ୍କ ଜରୁରୀ ବୈଠକ। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ 70 ବିଧାୟକ ପ୍ରାର୍ଥୀଙ୍କୁ ନେଇ କେଜରିୱାଲଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି ବୈଠକ ଏବଂ ଯେ କିଭଳି ଭାବରେ ଦଳର ଆଭିମୁଖ୍ୟ ଆଗାମୀ ଦିନରେ ରହିବ ସେ ସଂକ୍ରାନ୍ତରେ ତମାମ ନେତାଙ୍କ ସହିତ ଆଲୋଚନା ହୋଇଛି। ଗତକାଲି ଆପ୍ ସାଂସଦ ସଞ୍ଜୟ ସିଂ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଫଳାଫଳ ପୂର୍ବରୁ ଅପରେସନ ଲୋଟସ୍ ହୋଇଯାଇଥିବା କଥା କହିଥିଲେ ସାଂସଦ ସଞ୍ଜୟ ସିଂ। ଆପ୍ ବିଧାୟକ ପ୍ରାର୍ଥୀଙ୍କୁ 15 କୋଟିରେ କିଣିବା ପାଇଁ ଫୋନ୍ ଆସିବା ଆରମ୍ଭ ହୋଇଯାଇଥିବା କହିଥିଲେ ଆପ୍ ସାଂସଦ। ଆଉ ଆଜି ଏ ପ୍ରସଙ୍ଗରେ ଜରୁରୀ ବୈଠକ ଡାକିଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଫଳାଫଳ ନେଇ ରାଜଧାନୀର ମଧ୍ୟ ହଲଚଲ ଉପରେ ନଜର ରହିଛି। କିଏ ହାତେଇବ ଦିଲ୍ଲୀ ଗାଦି, କାହା ଉପରେ ରହିବ, ସାରା ଦେଶର ନଜର ରହିଛି। ପ୍ରାୟ ସବୁ ବୁଥ ବାଉଡ଼ା ମତରେ ବିଜେପି ସ୍ପଷ୍ଟ ବାଜି ମାରିବ ବୋଲି ସ୍ପଷ୍ଟ ହେଉଛି। ଅନ୍ୟପଟେ ଏକ୍ଜିଟ୍ ପୋଲ୍କୁ ମାନୁନାହାନ୍ତି ଆମ୍ ଆଦମୀ ପାର୍ଟି। ଆଉ କିଛି ଏକ୍ଜିଟ୍ ପୋଲ୍ ମଧ୍ୟ ଆମ୍ ଆଦମୀ ପାର୍ଟି ସପକ୍ଷରେ ଦେଇଛନ୍ତି। ଅନ୍ୟପଟେ ଭଡ଼ା ବେପାର କଥା ମଧ୍ୟ ଆସୁଛି। ଜନାଦେଶକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଦିଲ୍ଲୀ ସିଂହାସନ କାହାର, ଦିଲ୍ଲୀରେ କିଏ ଦଖଲ କରିବ, ଯାହାକୁ ନେଇ ଅନେକ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି।
अगर आपके सामने एक फोन नंबर मैंने जारी करके बता दिया कि इस फोन नंबर से ऑफर आया, इस फोन नंबर से हमारे विधायक को, मंत्री को तोड़ने की कोशिश की गई, और क्या चाहिए एविडेंस? किस प्रकार का एविडेंस चाहिए? तो हम खुद शिकायत करने जा रहे हैं एसीबी दफ्तर। अगर इन्होंने ट्विटर पे देख भी लिया तो ये बेचारे भोले बच्चे हैं, कोमा में थे, सो रहे थे, इन्हें पता नहीं था। अब आज मुझे जाके इनको झकझोर के जगाना पड़ रहा है। मैं खुद जा रहा हूँ एसीबी दफ्तर। ले रहे हैं ना, अच्छी बात है, कार्रवाई करें। आप कह रहे हो कि हमारे ट्विटर पे लिखने से वो जागे हैं और वो उस शिकायत को गंभीरता से ले रहे हैं, तो मैं खुद ही वो शिकायत का पत्र उनके दफ्तर में देने जा रहा हूँ।